ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟି ମହିଳା ପ୍ରଫେସର, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ଆଜି କରାଯିବ ପୋଷ୍ଟମର୍ଟମ। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ, ପୋଲିସର ଛାନଭିନ୍ ଜାରି। ବୀରତା ଦେଖାଇଲେ ଭାରତୀୟ ନୌସେନାର ଯବାନ, କେରଳରେ ପୋଲ ତଳକୁ ଡେଇଁ ପଡ଼ିଥିବା ଯୁବକଙ୍କୁ ଜୀବିତ ଅବସ୍ଥାରେ କଲେ ଉଦ୍ଧାର। କୋଚି ହାର୍ବରରେ ପାଟ୍ରୋଲିଂ କରୁଥିଲେ ନାଭାଲ ଫୋର୍ସ। କିଶୋରଙ୍କଠାରେ 80% ପ୍ରଭାବୀ ନୋଭାକ୍ସିନ୍ର ଦୁଇଟି ଡୋଜ୍, ଡେଲ୍ଟା ବିରୋଧରେ 82% କାମ ଦେଉଛି ଟିକା। ସେପ୍ଟେମ୍ବର ମାସରେ 12ରୁ 17 ବର୍ଷ ପିଲାଙ୍କଠାରେ କରାଯାଇଥିବା ପରୀକ୍ଷାରୁ ଆସିଲା ତଥ୍ୟ। ଓଡ଼ିଶାରେ ଡେଲ୍ଟା ଭୂତାଣୁର ସ୍ଥାନ ନେଇଛି ଓମିକ୍ରନ୍, ପାଖାପାଖି 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଜିନୋମ୍ ସିକ୍ୱେନ୍ସିଂରୁ ମିଳିଲା ତଥ୍ୟ। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ଶୁଣାଣି, ହିଜାବ ମୌଳିକ ଅଧିକାର କି ନୁହେଁ ସୋମବାର ଦିନ କହିବେ ଖଣ୍ଡପୀଠ। ଚୂଡ଼ାନ୍ତ ରାୟ ପୂର୍ବରୁ ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବା ଉପରେ ରୋକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳୁଛି ମାଓବାଦୀଙ୍କ ରଣନୀତି। ସ୍ୱାଭିମାନ ଅଞ୍ଚଳରେ ସଂଗଠନ ଦୁର୍ବଳ ହେବା ପରେ କଳାହାଣ୍ଡି କନ୍ଧମାଳ ଅଞ୍ଚଳରେ କେକେବିଏନ୍ ଡିଭିଜନ ସକ୍ରିୟ, ପୁଲିସ ପାଇଁ ପାଲଟିଲା ମୁଣ୍ଡବଥାର କାରଣ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରୋହିତ ବାହିନୀ, ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ ଶିଖର ଧାୱନ।